ଆସିଲେ ସମସ୍ତେ ଆମ ସାଙ୍ଗସାଥି ସମସ୍ତେ ଆସିଲେ। ହଁ।
କେଡେ କେଡେ ବଡ଼ ବଡ଼ ଗାଜର ନା? ଦେ, ମୁଁ କାଟି ଦଉଛି। ଆଜି ଆମର ପୁଷ୍ପା ବନଉଛି ପୋଡ଼ ପିଠା। ଚାଉଳଟା ରାତିରୁ ପୁରା ବତୁରା ହେଇକି ରହିଥିଲା 2ଟା ଗ୍ଲାସ୍। ତାପରେ ଏବେ ନଡ଼ିଆ ଗୋଟେ ଚୁନା ଚୁନା ହେଇକି ନଡ଼ିଆ କଟା ହେଉଛି। ଆଉ କନ୍ଦମୂଳ ଗାଜର ସିଝା ହେଇଗଲା ପ୍ରେସରରେ, ଚାଉଳ ସହିତ ମିକ୍ସ ହେଇକିରି ସେଇଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ କ'ଣ ପ୍ରୋସେସ୍ ହେଉଛି ଏଇ ମ୍ୟାଡ଼ାମ୍ କହିବେ ଆଜି।
ହଁ।
ବାଦାମ ଭଜା ହେଉଛି, କାଜୁ ଆଲମଣ୍ଡ ଟିକେ ଉପରେ ସଜିଆ ହେବ। ଆଉ ନଡ଼ିଆ ସେତକ ଅଛି, ଦୁଇଟା ବନା ହବ ନା? ମାଇଁ କ'ଣ ବନଉଛି? ପୋଡ଼ପିଠା। ମୋ ପୁଅ ଠିଆ ହେଇକି ଗାଜର ଖାଉଛି। ମୂଳ ଗାଜର ସିଝା ହେଇଯାଇଛି, ଏବେ ଚାଉଳରେ ମିକ୍ସ କରିକିରି ବଟା ହେବ, ଗ୍ରାଇଣ୍ଡିଙ୍ଗ ହେଇଯିବ।
କଣ ଲାଗିଛି ମୋ ଡ୍ରେସ୍?
ଏଇଟା ଗ୍ରାଇଣ୍ଡିଙ୍ଗ ହେବ ଚାଉଳ ସହ ମିଶିକି ଅଧା, ଆଉ ଏତକ ଚାଉଳ ଅଛି, ଏତକ କନ୍ଦମୂଳ ଗାଜର ଅଛି, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ ହେବ।
ଓ ଛୁଇଁନା।
ଆଜି 2ଟା ପୋଡ଼ପିଠା ହେବ ଆମର। ପୋଡ଼ପିଠା କିଏ ଖାଇବ ଆମ ଘରକୁ ଆସ।
ଓ ଦୁଷ୍ଟ
ଅଦା ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇଛି, ବାଦାମ, କାଜୁ, ଆଲମଣ୍ଡ, ନଡ଼ିଆ ସବୁ ମିକ୍ସ ହେଇକି ପଡ଼ିବ।
ପୁଅ। ଏରେ ରେ।
ପିଲାଟା ହଇରାଣ କରୁଛି, ଆରି ମାଇଁ କରୁଛି, ମାଇଁ କରୁଛି। ହେଲା ନୂଆ ଆଇଟମ୍, ଗାଜର, କନ୍ଦମୂଳ, କ୍ଷୀର ଆଉ ଚାଉଳ। ଚାଉଳ ଏଇଟା 2ଟା କରିବୁ ନା ଗୋଟେ ହେଇଯିବ ନା କ'ଣ?
କହିଲ ଗୋଟେ ପକେଇଦବା ମାନେ
ହଉ, ଗୋଟେ ପକେଇଦେବା ବଡ଼ଟେ।
ଉଠେଇବା ଦେଖିକି ଆଉ।
ହଁ।
ମୁଁ ସେଦିନ ଆମ ସେ କରେଇରେ କରିଥିଲି, ଦିଟା କରିଥିଲି। ଏମିତିକା କରେଇ ହେଲେ ଭଲସେ ହୁଅନ୍ତା। ଏଇଟାରେ ବି ଚାରି ସାଇଡ୍ ସମାନ ରହିବ ଯେ, ସେଇଟା କ'ଣ ନା ମଝିରେ ଟିକେ ମୋଟା ରହିବ।
ବ୍ୟାଟରରେ ଏବେ ପଡ଼ିଲା କ'ଣ? ଅଦା, ବାଦାମ ଆଉ ଲୁଣ, ଚିନି ତ ଅଳ୍ପ ପଡ଼ିଛି, କାହିଁକିନା କନ୍ଦମୂଳ ଆଉ ଗାଜର ବହୁତ ମିଠା ଅଛି ନା।
ବାଦାମ, ଅଦା, ଚିନି, ନଡ଼ିଆ
ଆଉ ତାପରେ ଏବେ ନଡ଼ିଆ ପଡ଼ିବ,
ଟିକେ ରଖିଦ ଉପରେ ପକା।
ଅଳ୍ପ ପଡ଼ିବ ଆଉ ଅଳ୍ପ ଉପରେ ସଜେଇବା ପାଇଁ ପକେଇବା।
କରେଇ ବସେଇଦିଅ।
ହେଇଗଲା ସେତିକି।
କରେଇ ବସେଇକି ତେଲ ଦେଇଦିଅ।
ଆଉ କଡ଼େଇ ଏବେ ବସିବ, କଡ଼େଇରେ ହେବ, କଡ଼େଇରେ ଆମର ପୋଡ଼ପିଠା ହେବ। ଲାଷ୍ଟରେ ପଡ଼ିଲା ଗୁଜୁରାତି ଟିକେ ବାସ୍ନା ପାଇଁ। ଆଉ ଏଠି କଡ଼େଇ ବସିଗଲା ଆମର ଗ୍ୟାସ୍ରେ।
ତେଲ ଦେଇଦିଅ, ତେଲ ଦେଇଦିଅ।
କଡ଼େଇରେ ଏବେ ଆମେ ଘିଅ ଟିକେ ଦେଇଦେବୁ, ଘିଅ ତେଲ ମିକ୍ସ କରିକି ଟିକେ ମାରିଦେବୁ ତଳେ। ଏବେ କଡ଼େଇ ଚାରିପଟେ ଆମେ ଘିଅ ଆଉ ଟିକେ ବେଶୀ ଘିଅ ଆଉ ତେଲ ମିକ୍ସ କରିକି ଲଗେଇଦେଲୁ। ଏବେ ପୁଷ୍ପା ଆମର ବ୍ୟାଟରଟାକୁ ଭଲସେ ସେଟ୍ କରୁଛି, ଯାହା ସବୁ ଲାଗିଛି ତା ଭିତରେ ପୋଛିକିରି ପକେଇଦେବ। ଦେଖିବ ଆସ ଗୋଟେ ଜିନିଷ, ଆଜି ଗୋଟେ ନୂଆ ଆଇଟମ୍ ହେଉଛି, ବ୍ରହ୍ମପୁର ଆଇଟମ୍। ଫାଷ୍ଟ କ'ଣ ହେଉଛି? ଗାର୍ନିଶ ହେଉଛି ଉପରଟାକୁ ନଡ଼ିଆ ଆଉ କାଜୁ ଆଲମଣ୍ଡ ସବୁ ପଡ଼ିକିରି।
ଓ,
ତୁ ଏମିତି ପୁରା କରିଥିଲୁ ନା? ଆଉ ସେମିତି ଲାଗିବ ତ?
ସେମିତି ତ ମୁଁ କରିଥିଲି, ଏମିତି ହିଁ କରିଥିଲି ଏକ ସେକେଣ୍ଡ।
ଆଁ,
ଏଟା ସେମ୍।
କଡ଼େଇରେ ତ ଆରାମସେ ହେଉଛି ନା ପୋଡ଼ପିଠା।
ତପିଲିରେ ବି ହୁଏ। ତପିଲିରେ ମୁଁ ଓଲଟେଇ ପାରେନି।
ଏଥିରେ ଥାଳି ପକେଇକି ଓଲଟେଇ ଦେଲେ ହବ ନା?
ମୁଁ ସେଇଥିରେ ଓଲଟେଇ ଦେଇଛି।
ଥାଳି ପକେଇକି ଓଲଟେଇକିରି ପୁଣି ତା ଏପଟଟା ବି ହବ। ଆଁ
ଥାଳି ନ ପକେଇଲେ ବି ସେମିତି ଓଲଟେଇ ଦେଲେ ବି ହବ।
ଆଁ, ମୋ ମୋବାଇଲ ରୁହ, ମୋବାଇଲରେ ଭିଡ଼ିଓ ଚାଲିଛି।
ଥାଳି ପକେଇଲେ ଓହୋ, ହେଲା।
ଦାବି ଦେଲେ ଭଲସେ ରହିବ ନା।
ଧନ ଝଡ଼ିଯିବ, ସେଟା ଉପରେ ଦିଆହେଇଛି।
ଘୋଡ଼େଇ ଦେ। ସେ ତ ଏମିତି କ'ଣ ହଉଛି ରହୁଛି, ଏଇ ଏମିତି କ'ଣ ରହୁଛି? ସାଇଜ ହେଇଗଲା,
ନା, ଥାଉ, ଏମିତି ଥାଉ।
ହେଇଯିବ ତ। ଏଇଟା ଓଲଟିଆ ହବ, ରହ ଟିକେ ଦେଖିକିରି।
କିନ୍ତୁ ହେଇଗଲାଣି, ହେଇଗଲାଣି ସାଇଡ଼ଟା।
ହଁ, ହେଇଗଲାଣି ମା। ଏଇଟା ଏବେ ଓଲଟା ହବ, ଏଇଟା ପଛପଟକୁ ରହିବ। ଓକେ, ଓଲଟେଇବା। ୱାଓ, ଆମ ପୋଡ଼ପିଠା ହେଇଗଲା। ହଁ, ହେଇଯାଇଛି, ଲାଗୁନି ତ ନା, ସେ ହେଇଯାଇଛି।
ଅଳ୍ପ ଟିକେ ଲାଗୁଛି ଯେ।
ୱାଓ, କେତେ ସୁନ୍ଦର ହେଇଛି ଦେଖ ପୋଡ଼ପିଠା। ହେଇଗଲା, କାଟୁନୁ, କାଟେ, ଖାଇବା। ବଢ଼ିଆ ଦେଖାଯାଉଛି।
ବଡ଼ ଚାକୁ ଦିଅ, ବଡ଼ ଚାକୁ ଦିଅ।
ହଁ।
ମୋ ଫଟୋ ପଠେଇଦବ ହେଲା, ଫଟୋଟା ମୋ ପଠେଇ।
ହଁ, ମଣ୍ଟୁ ଦେଖିବେ। ବଡ଼ ସେ କୁଆଡ଼େ ଗଲା? ସେଠି ତ ନାହିଁ।
ନା, ଷ୍ଟାଟସ୍ ଲଗେଇ
ସେ କ୍ୟାପସୁଲ୍ ଇଏ କଲୁ, ତା ଭିତରେ ରଖିଦେଇଛୁ। ଏଇଟା ଧୋଇଦେ ଖାଲି।
ହେଇନି ମା, ହେଇଥିଲେ ନା ପୁରା କେକ୍ ଭଳି ବାହାର କରିଦେବା।
ଜାଣିଛୁ, ଦବୁ ନେଇକି।
ସେଇଟା ଧରିବ।
ସେଦିନ ବଢ଼ିଆ ମିଠା ଲାଗୁଥିଲା।
ହୁଁ, ତମେ ଆଜି ଆମେ ଭଲସେ ଦେଖିବା ନା।
ଆମର ପୋଡ଼ପିଠା ହେଇଗଲା ରେଡ଼ି, କିନ୍ତୁ ମିଠା ଟିକେ କମ୍ ହେଇଯାଇଛି।
କୁହନି ଆଉ ସେଇଟା।
ଦେଖିଏ ନା, ମିଠାଟାକୁ କ'ଣ ଅଛି କହିବାର। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଛି। ଆଉ ଜଷ୍ଟ ଟିକେ ମିଠା ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମାଇଁ ବନେଇଛନ୍ତି। ଚାଲ ଭାଗି ଦେବୁ।
ମିଠା ହେଇଥିଲେ ବଢ଼ିଆ ଟେଷ୍ଟ ଲାଗିବ। ଟେଷ୍ଟ କମିଗଲା। ମିଠା ହେଇଥିଲେ ଟେଷ୍ଟ ଲାଗିଲା, ଟେଷ୍ଟ କମିଗଲା, ମିଠା କମିଗଲା।
ଚାଖି କୁହ କେମିତି ଲାଗୁଛି।
ମିଠା ତ କମିଯାଇଛି, ଭାରି ସ୍ୱାଦ ଲାଗିବନି ଆଉ।